ଏବେ କୁଆଡ଼େ ଯିବ?
କଣ କହୁଛୁ ମୁଁ
ମୁଁ କହିଲି ଏବେ କୁଆଡ଼େ ଯିବ? ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମୁଁ ସକାଳ ବର୍ତ୍ତମାନ ହେଇଗଲାଣି 9:40 ହେଇଗଲାଣି। 9:40ରେ ମୁଁ ବର୍ତ୍ତମାନ ମୋର ଅଫିସ୍ ଟାଇମ୍ ହେଇଗଲାଣି। ଆଉ ଏବେ ମୁଁ ଅଫିସ୍ ବାହାରିବି। ଆଉ ସବୁ କାର୍ଯ୍ୟ କାମ ସବୁ ସରିଲାଣି, ଖାଇବା ପିଇବା ସବୁ ସରିଲାଣି। ଆଉ ମୋ ପୁଅ ବି ହେଇଠି ଯାହା ଯେମିତି ଟିକେ ଖାଇଲା, ଆଉ ଖାଇକି ସିଏ ତାର ହାତୀ ଗାଡ଼ିରେ ବସିଛି। ଟାଟା କରିଦଉଠି। ହଁ, ଟାଟା ଟାଟା। ଖେଳୁଛ? ଚାଲ ଦେ ଚାଲ। ସିଟି ସିଟି ସରି ସିଟି ଖାଉଛି ମୋ ପୁଅ। ସକାଳୁ ଉଠିଲେ ତା ସାଥିରେ ଖେଳିବ ନା ନା ନା। ଟିକେ ଟାଟା କରିଦେଲୁ ନା। ବାବା, ତମ ପାଖକୁ ସେ ଆସିଲାଣି। ଏଇଠି କୋଉଠି ଦେଖେଇ ଦଉଠି। ଏଇଠି ନା ଭାରି ଖାଇବା ପାଇଁ ଭାରି ଜିଦି ଧରୁଛି। ଜମା ଖାଉନି ନା କିଛି ନା। ଏ ଟିକେ ଖାଇଦିଅ, ଖାଇଦିଅ। ଭାରି ହଇରାଣ କରୁଛି ଖାଇବା ପାଇଁ। ଖାଇଦିଅ, ଖାଇଦିଅ ଏଇଠି, ନହେଲେ ଆସିବେ ଅଙ୍କଲ, ଆସିବେ ବାଡ଼େଇବି ଧରିକି। ହେଲା, ଖାଇଦିଅ। ଏ ପୁଅ, କୁକୁ କାଇଁ? କୁକୁ ସେଇପଟେ ଅଛି। ହଁ, ଗୋଟେ ଗେଟ୍ ଖୋଲିବା ନା, କାଦୁଅ ହେଇଛି ବା। ଏ କାଦୁଅ ହେଇଛି ଦେଖିଲୁ, ବର୍ଷା ଏଇଠି ବା ହଉଛି। ଏ ଦେଖିଲୁ, କାଦୁଅ ହେଇଯାଇଛି ଏଠି। କୁକୁ ହେଇଠି ଦେଖିଲୁ।
ଆଜି କିଛି କାମ ହବନି। କି କୁଆଡେ ବାହାରକୁ ଯିବାକୁ ଥିଲେ କୌଣସି କାମ ହବନି।
କାମ ଯାହା ଯେତିକି ଅଫିସ ଭିତରେ ହବ ଆଉ।
ବର୍ଷା କେମିତି ଖାଲି ସକାଳୁ ଲଗେଇଲାଣି। ନିଅ ନିଅ, ଅମୁଲ ନିଅ।
ପୁଅ, ଖାଇଦେ।
ଅମୁଲ ନିଅ।
ଟିକେ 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 ଖାଇଦେ।
ଟୋଟାଲ।
ଦାନା ଦେଇଛ? ମାଛ ଦାନା ପୁଅ, ମାଛ ଦାନା, ମାଛ ଖାଇବ।
ତମେ ଖାଇଦିଅ।
ହୁଁ। ହୁଁ। ଏ ପୁଅ, ମାଛ ଦାନା ଦେଇଦବା। ଖାଇଲା ନା ନାଇଁ? ମଟରଟା ବନ୍ଦ କରିଦବା। ଖାଇଲେ ନା ନାଇଁ? କିଏ ଆଜ୍ଞା, ଭୁବନେଶ୍ୱରରେ ଯିଏ ପାଉଛି ସିଏ ମାନେ ଭିକାରୀ ବେଶ ଧରିକିରି ପଳେଇ ଆସୁଛନ୍ତି ମାଗିବା ପାଇଁ। ଠାକୁରଙ୍କ ନାଁ କହିକିରି ଆସୁଛନ୍ତି। ତା ଭିତରେ ବି ବହୁତ ପିଲା ବି ଚୋରି ହଉଛି। ଆଉ ଘରେ ବି ଯାହା ବି ଟଙ୍କା ପଇସା ଯାହା ଥିବ ସବୁ ସେମାନେ ମାନେ ଲକ୍ଷ୍ୟ ରଖିବେ ଦିନରେ, ରାତିରେ ଆସି ଚୋରି କରିବେ। ହଉ ହଉ, ମୁଁ ଯାଉଛି ବର୍ତ୍ତମାନ, ମୋ ଟାଇମ୍ ହେଲାଣି, ମୁଁ ବାହାରୁଛି। ଆଉ ବାଟରେ ଗଲାବେଳେ ଆପଣଙ୍କୁ ଭିଡ଼ିଓ କରୁଛି। ତାକୁ ଛାଡ଼ି ଦେଇକି ତାପରେ ଅଫିସ୍ ଯିବି।
ସେ ଟିକେ ନ ବୁଲିଲେ ତା ମନ ଭର୍ତ୍ତି ହବନି।
କାନ୍ଦିବ ସେ ପଛରେ ଗୋଡ଼େଇବ ବାହାରିଲା ମାନେ।
ଆସିଗଲେ ବୁଲାବୁଲି କରିକି, ଏଥର ସେ ଶୋଇବ। ସେ ଟିକେ ନ ବୁଲିଲେ ତା ମନ ଭର୍ତ୍ତି ହବନି। ଆଚ୍ଛା, ଏବେ ଆ କାମ ମୋର ଆରମ୍ଭ ହେଲା, ୟାକୁ ଶୁଆଇବା। ଇଏ ଶୋଇ ସାରିଲା ପରେ ଯାଇକି ମୋର ଯାହା ରୋଷେଇ ବାସ ଯାହା କରିବା କଥା କରିବି। ଇଏ ନ ଶୋଇଲା ପର୍ଯ୍ୟନ୍ତ ମୋତେ କିଛି କରିହବନି। ତ ଆପଣମାନେ ଷ୍ଟେ ହେଇକି ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବେ।
ହ୍ୟାଲୋ, ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲାଣି ଆମର ପୋଖରୀପୁଟ ଓଭରବ୍ରିଜ୍ ଯେଉଁ ଅଛି ଆମର, ସେଠି ପରିବା ମାର୍କେଟ ଏଠି ଅଛି ଆମର। ଦେଖନ୍ତୁ ପରିବା ମାର୍କେଟ। ଏଠି ମୁଁ ଡେଲି ଏଠି ପରିବା ଜିନିଷ ନିଏ, ଆଉ ସବୁ ଜିନିଷ ଚାଷୀ ଜିନିଷ ଏଠି ମୁଁ ସବୁ ଜାଗା ପାଏ। ଆଉ ଏଠି ସମସ୍ତେ ଆସନ୍ତି। ଏଠି ଟୋଟାଲି ଭୀମ ଟାଉନ୍ ବି ଓଲ୍ଡ ଟାଉନ୍ ସମସ୍ତେ ଏଠି ଆସନ୍ତି ନେବା ପାଇଁ। ହଉ ମାଉସୀ, ମାଉସୀ, ଏବେ କୁଆଡ଼େ ଯିବ?
ମୁଁ କହିଲି ଏବେ କୁଆଡ଼େ ଯିବ? ଓହୋ, ଆଉ ମାନେ ଘରେ କ'ଣ କେହି ନାହାନ୍ତି? ଏକୁଟିଆ ନା? କଣ ଚଳୁଛ କେମିତି? ମାଗି ଯାଚି ଚଳୁଛ ନା? ଆଉ ଦେହ ମୁଣ୍ଡ ଖରାପ ହେଲେ ପୁଣି କେମିତି ଯାଉଛ? ମାଉସୀଙ୍କର ଗୋଡ଼ଟା ବି ଭଲ ନାହିଁ। ଓହୋ, ହଉ ହଉ, ଭଗବାନଙ୍କ ସାହା। ହଉ ହଉ, ମୋ ପାଖରେ ଯାହା ଅଛି ମୁଁ ଦଉଛି। ମାଉସୀ, ମୋର 20 ଟଙ୍କା ଅଛି ହେଲା। ହଁ ହଉ ହଉ, ଆମେ ବାହାରି ଯିବା। ବର୍ତ୍ତମାନ ମୁଁ ଏ ବ୍ରିଜ୍ ଦେଇକିରି ପୁରା ମୁଁ ସିଧା ଯିବି ହେରି। ଏଠି 8 ନମ୍ବର ଅଛି, 8 ନମ୍ବରରେ ଟିକେ କାମ ଅଛି। କାମ ସାରିକିରି ନୟାପଲ୍ଲୀ ଯିବି। ନୟାପଲ୍ଲୀରେ ବି କାମ ଅଛି। ତ ସାରିକିରି ମୁଁ ପୁଣି ବ୍ୟାକ୍ କଲାବେଳକୁ 2ଟା ହେଇଯିବ। ମୁଁ ଗଲାବେଳେ ବାଟରେ ବି ଆପଣଙ୍କୁ ଆହୁରି ଭିଡ଼ିଓ ବି ଦେଖାଉଛି।
ସାଙ୍ଗମାନେ, ମୋ ପୁଅ ଏବେ ଶୋଇ ପଡ଼ିଲାଣି। ଏଥର ମୁଁ ଯାଉଛି ମୋ କାର୍ଯ୍ୟକ୍ରମ ଆରମ୍ଭ କରିଦେବି। ତ ଚାଲନ୍ତୁ ଦେଖିବା ଆଜି ଖାଇବାରେ କ'ଣ କ'ଣ ପ୍ରିପାରେସନ୍ କରିବା। ଏଠି ମୁଁ ଜହ୍ନି ନେଇଯାଇଛି। ଆଜି ମୁଁ ଜହ୍ନି ଆଳୁ ଭଜା, ଯେହେତୁ ଆଜି ସଂକ୍ରାନ୍ତି ପିଆଜ ପଡ଼ିବନି, ତ ମୁଁ ସାଧା ସାଧା ଜହ୍ନି ଆଳୁ ଭଜା ଆଉ ଭାତ ଆଉ ଡାଲି ଗୋଟେ କରିଦେବା। ଆଉ ମୋ ପୁଅ ତ ଟିକେ ଡାଲି ଖାଇବାକୁ ପସନ୍ଦ କରେ, ତା ପାଇଁ ଆଳୁ ପକେଇକି ଡାଲି ଟିକେ କରିଦେବା ଆଉ ପାମ୍ପଡ଼ ଭାଜିଦେବା। ଆଜିର ରେସିପି ଏତିକି। ତ ମୁଁ ଫଟାଫଟ ଜହ୍ନି କାଟି ଦେଉଛି ଆଉ ଆପଣଙ୍କୁ କହୁଛି। ଦେଖ, ଇଏ ଶୋଇଥିଲା, ଏବେ ଉଠି ପଡ଼ିଲା। ଏବେ ମୁଁ କେମିତି ରୋଷେଇ କରିବି?
ବର୍ତ୍ତମାନ ମୁଁ ପେଟ୍ରୋଲ ଟାଙ୍କି ପାଖରେ ଆସି ପହଞ୍ଚିଗଲି। ମୋର ଗାଡ଼ିରୁ ବର୍ତ୍ତମାନ ତେଲ ସରିଗଲାଣି, ଆଉ ଅଳ୍ପ ଟିକେ ଅଛି। ଯାହାହେଲେ ମୋତେ ବହୁତ ବାଟ ଯିବାର ଅଛି। ମୁଁ ସେ ପେଟ୍ରୋଲଟା ପକାଇ ଦେଇକି ଯିବି ହେରି। ବହୁତ ଲାଇନ୍ ବି ଲାଗିଛି, ଏତେ ଲାଇନ୍ ଲାଗିଛି ବର୍ତ୍ତମାନ, ଯାହାହେଲେ ବି ଟାଇମ୍ ଲାଗିବ। ହଉ ହଉ, ଟିକେ ୱେଟ୍ କରିଦେବା। ବାପୁରେ, ଏଠି ପୋଖରୀପୁଟ ଗୋଟିଏ ପେଟ୍ରୋଲ ପମ୍ପ ଅଛି ଯେଉଁ ସବୁ ଯାକ ଏଠି ଡିପେଣ୍ଡ କରୁଛନ୍ତି। ଏ ଏରିଆରେ ଟୋଟାଲ ମାନେ ଲୋକ ନିହାତି 2-3 ଲକ୍ଷ ଲୋକ ଏଠି ରହୁଛନ୍ତି ପାଖାପାଖି। ସବୁ ଯାକ ଏଇ ଟାଙ୍କି ଉପରେ ନିର୍ଭର କରୁଛନ୍ତି। ଆଉ ଆଜି ଭାଇ ପାଗଟା ପୁରା ମସ୍ତ, ପୁରା ପାଗ ଦେଇଛି। ନା ବର୍ଷା ଆଜି ଅଛି ନା ଖରା ଅଛି, ପୁରା କୋହଲା ପାଗ ଆଉ ମସ୍ତ ଲାଗୁଛି ପୁରା ଡ୍ରାଇଭିଂ କରିବାକୁ। ଆଉ ବାଟରେ ଯାଉଛି, କ'ଣ ଭୋକ ଲାଗିଲାଣି, ଦେଖିକି କେଉଁଠି ଗୋଟେ ଟିଫିନ୍ ଥିବ, ଜଳଖିଆ ଦୋକାନରେ ଜଳଖିଆ ଟିକେ ଖାଇ ଦେଇକିରି ମୋ କାମରେ ମୁଁ ବାହାରି ପଡ଼ିବି। ରାତିରେ ଏଠି ଖାଇବା ନହେଲେ ଏଠି ନା, ଏ ବହୁତ ଲୋକ, ଖାଇ ହେବନି, ଲେଟ୍ ହେଇଯିବ। ପାଗଟା ବହୁତ ଭଲ ଦେଇଛି ଆଉ ନେଚରଟା ବି ବହୁତ ଭଲ, ବଢ଼ିଆ ଲାଗୁଛି ପୁରା। କ୍ଲାଇମେଟ୍ ବି ବହୁତ ଭଲ, ପୁରା ବ୍ୟୁଟିଫୁଲ୍ ସିନେରୀ। ଆଉ ରାସ୍ତା ସାଇଡ଼ରେ ବି ପାର୍କିଂ, ଏତେ ପାର୍କିଂ ଯଦି ହେବ କେମିତି ଲୋକମାନେ ଗାଡ଼ି ଚଲେଇବାକୁ ବି ଅସୁବିଧା ହେଉଛି, ଖାଲି ରୋଡ଼ ଜାମ୍ ହେଇଯାଉଛି। ରୋଡ଼ ସାଇଡ଼ରେ ପାର୍କିଂ କରିବାଟା ବହୁତ ବଡ଼ ଅସୁବିଧା ଲୋକ। ମୁଁ ଆସି ପହଞ୍ଚିଗଲି ଶିରିପୁର ଛକରେ। ଏ ଶିରିପୁର ଦେଇକିରି ମୁଁ ଆମର ଯେଉଁ ଅଛି ସିଆର୍ପି ଦେଇକିରି ମୋତେ ଆଉ ଟିକେ ଆଗକୁ ଯିବାର ଅଛି। ବାପୁରେ, କି ଅଟ୍ଟାଳିକା! ଏବେ ନହେଲେ ଆମେ କରିପାରିବେନି। ଡେଲ୍ଟା ସ୍କୋୟାର, ଡେଲ୍ଟା ଛକ ଆସିବ। ଏଇଠୁ କଟିଯିବ ଡାହାଣ। ଗାଡ଼ିରେ ତ ତେଲ ପକେଇ ଦେଇଛି ଅଲରେଡ଼ି, ଆଉ କିଛି ଟେନସନ୍ ନାହିଁ। ଯାହା ପଡ଼ିବ କାଲିକି ପଡ଼ିବ ତେଲ। ଇଏ ରୋଡ଼ ସାଇଡ଼୍ରେ ଗାଡ଼ି, ଯେଉଁ ଫୋର୍ ହ୍ୱିଲର୍ ଗାଡ଼ି ରଖୁଛନ୍ତି, ଆଡ଼େ ଯେଉଁ ଡୋର୍ ଖୋଲି ଦେଉଛନ୍ତି, ମାନେ ବହୁତ ଲୋକର ଆକ୍ସିଡେଣ୍ଟ ବି ହେଇଯାଉଛି। ସେମାନଙ୍କୁ ଦୟାକରି କହୁଛି, ଆପଣ ଯେତେବେଳେ ଗାଡ଼ିର ଡୋର୍ ଖୋଲୁଛନ୍ତି, ଟିକେ ଆଗ ପଛ ଦେଖି ଚାହିଁ ଟିକେ ଡୋର୍ ଖୋଲନ୍ତୁ, କାହିଁକିନା ଆପଣଙ୍କ ଭୁଲ ପାଇଁ ଅନ୍ୟମାନେ ହଇରାଣ ହେଇଯିବେ। ଏଠି ଗୋଟେ ପାଖରେ ଗୋଟେ ସ୍କୁଲ ଅଛି, ବହୁତ ଭଲ ସ୍କୁଲ, ଆଉ ବହୁତ ପିଲା ବି ଏଠି ପାଠ ପଢ଼ୁଛନ୍ତି। ଭୋକ କଲାଣି, କ'ଣ କରିବି? ଷ୍ଟୁ ଆର୍ଟ୍ସ ସ୍କୁଲ, ବହୁତ ପିଲା ଏଠି ହୁଅନ୍ତି। ଏଠି ଯେତେବେଳେ ପିଲାଙ୍କର ମାନେ ଛୁଟି ହୁଏ, ଗେଟ୍ ଖୋଲା ହୁଏ, ଏଠି ଏତେ ଲୋକ ହୁଅନ୍ତି ଯେ ମାନେ ଏଠି ଗାଡ଼ି ବି ବନ୍ଦ ହେଇଯାଏ। ପିଲାଙ୍କ ଯିବା ଆସିବାର ସୁରକ୍ଷା ପାଇଁ ଗାଡ଼ି ବି କିଛି ସମୟ ବ୍ରେକ୍ କରାଯାଏ। ବର୍ତ୍ତମାନ ମୁଁ ସିଆରପିରେ ଅଛି, ଆଉ ସିଆରପିରେ ମୁଁ କାମ ସାରିକିରି ବର୍ତ୍ତମାନ ବାହାରିଲି, ଟିକେ ଯିବି ନୟାପଲ୍ଲୀ। ଏଠି ବହୁତ ଭଲ ମନ୍ଦିର, ହନୁମାନ ମନ୍ଦିର, ଶ୍ରୀ ଜଙ୍ଗଲି ମହାବୀର। ଏ ଟିକେ ରହିବା। ସଂକ୍ରାନ୍ତି ହନୁମାନଙ୍କୁ ଟିକେ ଦର୍ଶନ କରିକିରି ଯିବାଟା ବହୁତ ଭଲ, ବେଟର। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ଏ ପ୍ରଭୁ। ମୁଁ ଫାଇନାଲି ପହଞ୍ଚିଗଲି ଆମର ନୟାପଲ୍ଲୀ IRC village. ଆଉ ଏଠି ଟିକେ କାମ ଅଛି, ମୁଁ କାମ ସାରିକିରି ତାପରେ ପୁଣି ବାହାରିବି। ଆଉ ଯିବା, ଉପରକୁ ଟିକେ ଯିବା। ଏଠି ଗୋଟେ କଷ୍ଟମର ଅଛି, ଆଉ ତା ସହିତ କଥା ହେଇକିରି ଯିବି। ଅଛନ୍ତି କି ସାର୍ ନାହାନ୍ତି କେଜାଣି। ଓମ୍ ଗଣେଶାୟ ନମଃ, ଗଣେଶାୟ ନମଃ। ଓ।
ମୁଣ୍ଡଟା ଖୋଲ, ମୁଣ୍ଡିଆ ମାର, ମୁଣ୍ଡ ଖୋଲ, ମୁଣ୍ଡିଆ ମାର, ତାପରେ ଫଟୋ।
ମୁଁ ଭାଇ ଇଏଟା ଥୋଇ ଆଜି ସଂକ୍ରାନ୍ତି ନାଇଁ କି? ଏ କ'ଣ ଏପର୍ଯ୍ୟନ୍ତ ଲେଟ୍ କ'ଣ ହେଲା?
ନନାର ଛୁଟି ହେଇଯାଇଛି, ଅଧା ପୂଜାରେ ଛାଡ଼ିଗଲା।
ଅଥାରୁ।
ସାଙ୍ଗମାନେ, 2ଟା ବାଜିଗଲାଣି, ଏପର୍ଯ୍ୟନ୍ତ ମୁଁ ଖାଇନି କି। ମାରୁତି ବସି ପାମ୍ପଡ଼ ଖାଉଛି। ଆଉ ଏବେ ଟାଇମ୍ ହେଇଗଲାଣି 2ଟା 15 ହେଲାଣି। ମୋତେ ବି ଭୋକ ଲାଗିଲାଣି, ମୁଁ ଖାଇନି, ମୁଁ ଖାଇବି ଏବେ। ତ ମୁଁ ଖାଇସାରେ, ତାପରେ ବ୍ଲଗ୍ କଣ୍ଟିନ୍ୟୁ ହେବ। ଯେତେବେଳେ ଖାଇବି, ମୋତେ ନିଦ ବି ଲାଗିଲାଣି ବହୁତ ଜୋରସେ, ମୁଁ ଶୋଇ ବି ପାରୁନି ଟିକେ। ରାତିରେ ଯାହା ଟିକେ ଶୋଉଛି, ସେ ପୁଣି 11ଟା 11:30 ବେଳକୁ। ଇଏ ଶୋଇଲେ ହିଁ କିଏ ଶୋଇପାରିବ, ଇଏ ନ ଶୋଇବା ପର୍ଯ୍ୟନ୍ତ କେହି ଶୋଇପାରିବେନି। ତ ଆପଣ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ବ୍ଲଗ୍ରେ ଦେଖିବା ପାଇଁ।
ଭୋଗ ପୂଜା ସରିଗଲା କାଇଁ?
ଭୋଗ ଟିକେ ଦେଇଦେବା, ପାଇଦେବା।
ପ୍ରଶାନ୍ତ।
ଏ ଡାଲା ନା। ବର୍ତ୍ତମାନ ମୁଁ IRC ଭିଲେଜରୁ କାମ ସାରିକିରି ମୁଁ ଫେରୁଛି ଘରକୁ। ଆଉ ଏଠି ବର୍ତ୍ତମାନ ମୁଁ ଏଠି ଅଛି ନଅତାଲା ପାଖରେ। ଆଉ ଦେଖନ୍ତୁ, ମୁଁ ନଅତାଲା ପାଖରେ ଅଛି। ଆଉ ଏଠି ବହୁତ ଜୋରେ ବି ଭୋକ ବି ଲାଗିଲାଣି। ବର୍ତ୍ତମାନ ସମୟ ବୋଧେ 2ଟା ପାଖାପାଖି ହେଇଯିବଣି। ଆଉ ଘରକୁ ବର୍ତ୍ତମାନ ଫେରୁଛି। ଘରେ ଯାହା ହେଇଥିବ ଗଣ୍ଡେ ଖାଇ ଦେଇକିରି ଆଉ ଟିକେ ରେଷ୍ଟ ନେଇକି ତାପରେ ପୁଣି କାମକୁ ପୁଣି ବାହାରିଯିବି, ପୁଣି ଅଫିସ୍ କାମରେ ବାହାରିଯିବି। ଆଉ ବି ବର୍ତ୍ତମାନ ଖରା ହେଉଥିଲା, କିନ୍ତୁ ପୁଣି ଏଠି ମେଘୁଆ ପୁଣି ଉଠେଇଲାଣି, ମେଘ ଜୋର ଉଠେଇଲାଣି। ଆଉ ବୋଧେ 3ଟା 4ଟା ବେଳେ ବର୍ଷା ବହୁତ ଜୋର, ଭୀଷଣ ଜୋର ହେବ। ତେଣୁ ଯେତେ ଶୀଘ୍ର ହେବ କାମ ସାରିଦେଇକିରି ଘରକୁ ରିଟର୍ଣ୍ଣ ହେଇଯିବା। ଆଉ ବର୍ତ୍ତମାନ ରହିଲା ଦେଖାଯାଉ, ରାତିରେ ମୁହଁ ହାତ ପୁରା କଳା କାଠ ପଡ଼ିଗଲାଣି। ଭାଇନା, ଆଉ ଗୋଟେ କଥା କହୁଛି, ଆପଣ ଗାଡ଼ି ଯେଉଁମାନେ ବି ବ୍ୟବହାର ବି କରୁଛନ୍ତି, ବାଇକ୍ ବ୍ୟବହାର କରୁଛନ୍ତି, ଆପଣ ଦି ଗାଡ଼ି ସାଇଡ଼୍ରେ ସବୁବେଳେ ମିରର୍ ଲଗାନ୍ତୁ। ଯେଉଁମାନେ ବି ଲଗେଇ ନାହାନ୍ତି, ସେମାନେ ମିରର୍ ଲଗାନ୍ତୁ। କାହିଁକି ନା ମିରର୍ଟା ଲଗେଇଲେ କ'ଣ ହେବ ନା, ପଛରୁ ଯେଉଁ ଗାଡ଼ି ଫାଡ଼ି ଆସୁଛି କି କେଉଁ ଲୋକ ଆସୁଛନ୍ତି କି, ଆପଣ ସେଇଟା ଜାଣିପାରିବେ, ଯାହାକି ଆପଣ ଦୁର୍ଘଟଣାରୁ ବଞ୍ଚିପାରିବେ, ବହୁତ ଗୁଡ଼ିଏ ଦୁର୍ଘଟଣାରୁ ବଞ୍ଚିଯିବେ। ତେଣୁ ସେଥିପାଇଁ ମୁଁ କହୁଛି, ଆପଣ ଦୟାକରିକି ସବୁବେଳେ ଗାଡ଼ିରେ ମିରର୍ଟାକୁ ସବୁବେଳେ ଅପଡ଼େଟ୍ ରଖନ୍ତୁ। ପୁରା କମ୍ପଲସରି, ମାନେ ନିହାତି ଦରକାର ଗାଡ଼ି ପାଇଁ। ନହେଲେ ଆପଣଙ୍କୁ ସେ ବହୁତ ସାହାଯ୍ୟ, ବହୁତ ହେଲ୍ପ କରିବ ଆପଣ ଦୁର୍ଘଟଣାରୁ। ତେଣୁ କି ତଥାପି ମିରର୍ ବି ଲେଖା ହେଇଛି, ଦେଖନ୍ତୁ, "Object in the mirror are closer than they appear." ୟାର ମାନେଟା ହେଉଛି କ'ଣ ନା, ମିରରରେ ଦେଖାଯାଉଥିବା ମାନେ ଲୋକ ହୁଅନ୍ତୁ କି ଗାଡ଼ି ହଉ, ଯାହା ବି ହଉ, ଆପଣ ସେଇଟା ଦେଖିକିରି ଆପଣ ଡ୍ରାଇଭ୍ କରିପାରିବେ। ଆଉ ବି ମିରରରେ ଯେତେବେଳେ ଦେଖୁଥିବେ ବି, ଆପଣ ଭାବୁଥିବେ ଯେ ଗାଡ଼ିଟା ମୋର ବହୁତ ପଛରେ ଅଛି, ମୁଁ ଡାହାଣ ପଟୁ ହଉ କି ବାଁ ପଟୁ ହଉ କି ଯେଉଁ ପଟୁ ରୋଡ଼ କ୍ରସ୍ କରିବାକୁ ଚାହିଁବେ ଆପଣ, ତେଣୁ ସେମିତି କେବେ କରିବେ ନାହିଁ। ମିରରରେ ଦେଖାଯାଉଥିବା ପଛ ଲୋକ ହୁଅନ୍ତୁ କି ଗାଡ଼ି ହଉ, ସେଇଟା କ'ଣ ମାନେ ଆପଣଙ୍କୁ ଆମକୁ ଲାଗେ ଯେ ସେ ଲୋକଟା ଆମ ପୁରା ଦୂରରେ ଅଛି, ତେଣୁ ଆମେ ଗାଡ଼ିଟାକୁ କ୍ରସ୍ କରିକି ଆମେ ଡାହାଣ ପଟୁ ହଉ କି ଲେଫ୍ଟ ସାଇଡ଼୍ ହଉ, ଯାହା ବି ହଉ, କିନ୍ତୁ ସେଇଟା ଆମକୁ ଲାଗେ କି ସେ ଦୂରରେ ଅଛି, କିନ୍ତୁ ନାହିଁ, ସେଇଟା ବହୁତ ପାଖରେ ଆମର ସିଏ ଅଛି। ତେଣୁ ସେଥିପାଇଁ ଆପଣ ଗାଡ଼ି ବି ଯେତେବେଳେ ବି ସାଇଡ଼୍ ବି କରୁଛନ୍ତି, ତେଣୁ ଦେଖି ଚାହିଁକିରି ଆପଣ ଗାଡ଼ିଟାକୁ ସାଇଡ଼୍ କରିବେ ବା କ୍ରସ୍ କରିକି ଯେଉଁ ପଟକୁ ଆପଣ ଯିବା କଥା ଯାଇପାରିବେ, ବୁଝିଲେ କି? ତେଣୁ ଏତିକି ରଖୁଛି, ବହୁତ ଟାଇମ୍ ହେଲାଣି, ମୁଁ ଘରକୁ। ହ୍ୟାଲୋ ଗାଇସ୍, ମୁଁ ବର୍ତ୍ତମାନ ଫାଇନାଲି ଆସିକିରି ପହଞ୍ଚିଗଲି। ଲାଗିଲାଣି, ମୁଁ ବି ବହୁତ ଭୋକ ଲାଗିଲାଣି, ବହୁତ ଲେଟ୍ ବି ହେଇଗଲାଣି। ଆଉ ଏବେ ବର୍ତ୍ତମାନ ଧୁଆଧୁଇ ହେଇକିରି ଆମେ ଖାଇବୁ ଏବେ ବର୍ତ୍ତମାନ। ଆଉ ସମସ୍ତେ ଅପେକ୍ଷା କରିଛନ୍ତି। ଗାଇସ୍, ବର୍ତ୍ତମାନ ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି। ମୁଁ ଏବେ ଅଫିସରୁ ଆସିଲି, ଆଉ ଇଏ କରିବି, ଫେସ୍ ୱାଶ୍ ହେଇକିରି ତାପରେ ମୁଁ କ'ଣ ଖାଇବି, ଭୋକ କଲାଣି ଜୋରେ। ତାପରେ ମୁଁ କାଲି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ନୂଆ ରୂପରେ ଆପଣଙ୍କୁ ମୁଁ ଦେଖେଇବି। ରଖୁଛି, ଜୟ ଜଗନ୍ନାଥ।